ମଇଦାନରେ ବିଜେପି ପ୍ରାର୍ଥୀ। ସମ୍ବଲପୁର, ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ରେ ହେବ ବିଗ୍ ଫାଇଟ୍। ଧର୍ମେନ୍ଦ୍ର, ସମ୍ବିତ, ଅପରାଜିତା, ବୈଜୟନ୍ତ ଓ ଜୁଏଲକୁ ଚ୍ୟାଲେଞ୍ଜ ଦେବାକୁ ପ୍ରଣବ ପ୍ରକାଶ, ଅରୂପ, ଶ୍ରୀମୟୀ, ଅରବିନ୍ଦ ଏବଂ ଦିଲ୍ଲୀପଙ୍କ ନାଁ ଚର୍ଚ୍ଚା। ପ୍ରାର୍ଥୀ ତାଲିକା ଘୋଷଣା ପରେ ଆକ୍ଟିଭ ବିଜେପି ନେତା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ପ୍ରାର୍ଥୀ ସମ୍ବିତ ପାତ୍ର ଓ କେନ୍ଦୁଝର ଅନନ୍ତ ନାୟକ ନେଲେ ଠାକୁରଙ୍କ ଆଶିଷ। ଭୁବନେଶ୍ୱରରୁ ଅପରାଜିତାଙ୍କ ଦୃଢ଼ୋକ୍ତି, ଏଥର ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ ବିଜେପି। ଛାତ୍ରଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନୀ ଇସ୍ତାହାର ଆଣିବ ବିଜେଡି, ସୂଚନା ଦେଲା ବିଜୁ ଛାତ୍ର ଜନତା ଦଳ। ଇମେଲ ଏବଂ ହ୍ୱାଟ୍ସଆପ୍ରେ ମତାମତ ସଂଗ୍ରହ କରିବ ଦଳ। ଷଷ୍ଠ ପାଳିର ପ୍ରଥମ କ୍ୟାବିନେଟ୍ରେ ପ୍ରସ୍ତାବରେ ମୋହର ମାରିବେ ମୁଖ୍ୟମନ୍ତ୍ରୀ। ଆଉ ଫାଇନ୍ ନାହିଁ କି ନାହିଁ ୱାର୍ଣ୍ଣିଂ। ମଦ ପିଇ ଗାଡ଼ି ଚଳାଇଲେ ସିଧା ସିଜ୍ ହେବ ଗାଡ଼ି। 3 ମାସରେ 600 ଗାଡ଼ି ଜବତ କଲା କମିଶନରେଟ୍ ପୋଲିସ। ଦାମୀ ଗାଡ଼ିରେ ଥାନା ପରିସର ଭର୍ତ୍ତି। ଟ୍ୱିନ୍ ସିଟିରେ ବ୍ଲକିଂ ଚେକିଂ ଜୋରଦାର। ପବିତ୍ର ଦୋଳ ପୂର୍ଣ୍ଣିମାରେ ଉତ୍ସବ ମୁଖର ଗାଁଠୁ ସହର। ଶ୍ରୀମନ୍ଦିରରେ ସୁନାବେଶରେ ଝଟକିଲେ ଶ୍ରୀଜୀଉ। ଦୋଳବେଦୀ ଉପରେ ଭକ୍ତଙ୍କ ସହ ଫଗୁ ଖେଳିଲେ ପ୍ରଭୁ ଦୋଳଗୋବିନ୍ଦ, ମା ଲକ୍ଷ୍ମୀ ଓ ସରସ୍ୱତୀ। କଟକ ସହରରେ ବି ଜମିଲା ଦୋଳ ମେଳନ। ନିର୍ବାଚନୀ ମାହୋଲରେ ଜମିଲା ରଙ୍ଗ ଖେଳ। ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ, ବିହାରରୁ ରାଜସ୍ଥାନ, ସବୁଠି ଉଡ଼ିଲା ଫଗୁ ଅବିର। ଜନତା ଓ କର୍ମୀଙ୍କ ଗହଣରେ ହୋଲି ଖେଳିଲେ ନେତା। ରଙ୍ଗ ବୋଳି ମିଠା ଖୁଆଇ ପରସ୍ପରକୁ ଜଣାଇଲେ ଶୁଭେଚ୍ଛା।